ଠିକ୍ କଥା କହିଲେ, ଯେହେତୁ ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ କୁହାଯାଉଛି କି ରାଜ୍ୟର ମେରୁଦଣ୍ଡ କୁହାଯାଉଛି, ଯେହେତୁ ସେମାନେ ଫସଲ ଅମଳ କରୁଛନ୍ତି ଏବଂ ବଜାରକୁ ରୋଜଗାର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖରିଫ ମଣ୍ଡି ଯେଉଁ ଚାଲିଛି, ଖରିଫ ମଣ୍ଡି ଯାହାକି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯାହା ମାସେ କି 2 ମାସ ଯେଉଁ ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ଯେଉଁମାନେ ଯେଉଁ ସରକାର ଯେଉଁ ସେଣ୍ଟ୍ରାଲାଇଜ୍ଡ ଯେଉଁ ଟୋକନ ବ୍ୟବସ୍ଥା କଲେ, ଟୋକନ ବ୍ୟବସ୍ଥା କରିବା ପରେ ଚାଷୀଙ୍କ ପାଖକୁ ଟୋକନ ଆସିଛି। କିଛି ଚାଷୀ ଟୋକନ ଆସିଲା ପରେ ସେମାନେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଗଲେ ମଧ୍ୟ ଏପର୍ଯ୍ୟନ୍ତ ବିକ୍ରି କରିପାରିଲେନି। ଆପଣ ଦେଖନ୍ତୁ, ଆମେ ଜୟପୁର ବ୍ଲକ ଅନ୍ତର୍ଗତ ଫାମ୍ପୁଣି ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ଚାଷୀଙ୍କ ଗାଁ। ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଗୋଟେ ଚାଷୀଙ୍କ ଘରେ ଚାଷୀମାନେ କିପରି ଅପେକ୍ଷା କରିଛନ୍ତି, ଚାଷୀଙ୍କ ଘରେ କିପରି ଧାନ ବସ୍ତା ନେଟ୍ କରାହେଇଛି। ଯେହେତୁ ସେ ଅମଳ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିକ୍ରି କରିପାରୁନାହାନ୍ତି। ଯାହାକି ଆମକୁ ଯାହା ଭିଜୁଆଲରେ ଦେଖାଯାଉଛି, ପାଖାପାଖି ଏଇଠି ହିଁ ପାଖାପାଖି 100ରୁ ଅଧିକ ବସ୍ତା ରହିଛି। ପାଖାପାଖି ଗୋଟିଏ ଗୋଟିଏ ବସ୍ତା 50 କିଲୋ ବସ୍ତା ଭଳି ଲାଗୁଛି। ତ ଏମିତି ଯଦି ଗୋଟିଏ ଚାଷୀ ପାଖରେ ଏତିକି ଧାନ ରହିଛି, ତ ହିସାବ କରନ୍ତୁ ଏଇ ପଞ୍ଚାୟତରେ କେତେ ଚାଷୀଙ୍କ ପାଖରେ ଥିବ। ତ ଯଦି କୋରାପୁଟ ଜିଲ୍ଲାରେ ଆମେ ଦେଖିବା, ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ବରିଗୁମା ଏମିତି ଅନେକ ବ୍ଲକରେ ବହୁତ ଚାଷୀଙ୍କ ଧାନ ରହିଯାଇଛି, କିନ୍ତୁ ଧାନ କିଣାଯାଉନି। ଯେମିତି କୁହାଯାଉଥିଲା ମିଲର ମାନେ ତାଙ୍କର ମନମୁଖୀ ବି ଶାସନ କରୁଛନ୍ତି, ଯଦ୍ୱାରା କି ଯୋଗାଣ ବିଭାଗ ଆଉ ମିଲର୍ସ ଭିତରେ ଯେଉଁ ସାଣ୍ଟଗାଣ୍ଟ ଚାଲିଛି, ତ ଚାଷୀ ସେଥିରେ ବଳି ପଡ଼ୁଛନ୍ତି। ଆମ ନିକଟରେ କିଛି ଚାଷୀ ଉପସ୍ଥିତ, ତାଙ୍କଠାରୁ ପଚାରି ବୁଝିବା ସେ ଧାନ ବିକ୍ରି କରିଛନ୍ତି, କେତେ ବିକ୍ରି। ଆଜ୍ଞା, ଆପଣ ଧାନ ବିକ୍ରି କଲେଣି କି ନାହିଁ? କେତେ ବିକ୍ରି କରିଛନ୍ତି? ପଇସା ପାଇଲେଣି କି ନାହିଁ?
ପଇସା ପାଇଲୁ କେତେ ଅଳ୍ପ, ଆଉ ଆମର ଭାଇଟା ଆଦୌ ଟୋକନ ବାହାରିନି।
ଆପଣ କେତେ ଧାନ ବିକ୍ରି କରିଛନ୍ତି? ଆଉ ଅଛି କି ଆପଣଙ୍କର?
ଅଛି, 50 ପକେଟ ପୁରା ଅଛି।
କାହିଁକି ବିକ୍ରି କରିପାରୁନାହାନ୍ତି?
ମାଣ୍ଡିରେ ନେଉନାହାନ୍ତି, ଗୋଟେ ଥର ନେଲେ, ଗୋଟେ ଥର ନେଲେ, ଆଉ ନାହିଁ।
ଆପଣଙ୍କର କେତେ ଧାନ ଅଛି ଆଜ୍ଞା, ନା ଦେଇସାରିଲେଣି?
ଦେଇଦେଲୁଣି, ଆଉ ଗୋଟେ 50 ପ୍ୟାକେଟ୍ ପୁରା ଅଛି ଆଜ୍ଞା। ହଁ।
କ'ଣ ଅସୁବିଧା ହେଲା ନଉନା?
ନଉନାହାନ୍ତି, ମିଲର ବାଲା ନଉନାହାନ୍ତି, ଆଉ ମାଣ୍ଡି ହେଉନି ଆଉ।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ କେତେ ଚାଷୀଙ୍କର ରହିଛି? ଆପଣଙ୍କର କେତେ ଧାନ ରହିଛି? କେଉଁଠି ସୁବିଧା ଅସୁବିଧା ରହିଛି?
ଆମର ତ ପ୍ରାୟ 100 ପକେଟ ଅଛି। ଆଉ ପଞ୍ଚାୟତରେ ପ୍ରାୟ ହାରାହାରି ଆମର ଦୁଇଟା, ଆମର ଫାମ୍ପୁଣି ପଞ୍ଚାୟତରେ ଦୁଇଟା ମଣ୍ଡି, ଯେଉଁଟାକି ଫାମ୍ପୁଣି ମଣ୍ଡି ଆଉ ଗିଉରି ମଣ୍ଡି ଯାଉଛି। ହାରାହାରି 5000 କୁଇଣ୍ଟାଲରୁ ପାଖାପାଖି ରହିଛି, ଯାହାଦ୍ୱାରା କି ଟୋକନ ତାର ସିରିଏଲ ଠିକ୍ ଭାବରେ ନ ବାହାରିବା ଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ଯେଉଁଟାକି ଚାଷ ଯେଉଁଟା ଏବେ ଚାଷର ଉପକରଣ ଜିନିଷ ଆଣିବାର ବି ବିଳମ୍ବ ହେଉଛି, ଯାହାଦ୍ୱାରା ଚାଷ ବି ଏବେ ସେକେଣ୍ଡ କ୍ରପ୍ ପାଇଁ ବହୁତ ସମ୍ମୁଖୀନ ହେବା ପାଇଁ ଆମେ ଅନୁମାନ କରିପାରୁଛୁ।
ଏ ସମସ୍ୟା ଆପଣ ଜିଲ୍ଲା ଯୋଗାଣ ଅଧିକାରୀ କି ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି କି?
ବହୁବାର ଜଣାଇଲେ ବି ତାର କୌଣସି ପ୍ରକାର ପଦକ୍ଷେପ ନ ନେବା ଦ୍ୱାରା ଆମେ ବହୁତ ହାରାସ ହେବାରେ ଲାଗିଛୁ ସାର୍।
ନାଇଁ, ସରକାର ଆଉ ଗୋଟେ ଥର କହିଲେଣି ଯେ ବର୍ତ୍ତମାନ DLPC ବୈଠକ କରିବା ପାଇଁ କହିଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଆଉ ଗୋଟେ ଥର ଧାନ କିଣିବା ପାଇଁ?
ଆଜ୍ଞା, ସରକାର କହୁଛନ୍ତି ଯେ ଚାଷୀ ଜୟ ଯବାନ ଜୟ କିଷାନ କହୁଛନ୍ତି, କିନ୍ତୁ କଥାରେ କହିକିରି ଯେଉଁ 5-2 ଲାଗୁ କରୁଛନ୍ତି, ତାର ବି କିଛି ମୂଲ୍ୟ ଧାରଣ ନାହିଁ। ଚାଷୀ ହେଉଛି ସର୍ବନିମ୍ନ, ସବୁଠୁ ତଳ ସ୍ତରର ରହିଲେ ଚାଷୀ। ଚାଷୀର ସୁବିଧା ଦେବାଟା ହେଉଛି ସରକାରର କର୍ତ୍ତବ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ଦିଆଯାଉନି। କ'ଣ ସୁବିଧା ଦିଆଯାଉଛି? କିଛି ଚାଷୀ ଉପକୃତ ହେଉଛନ୍ତି, କିଛି ଚାଷୀ ଯେଉଁମାନେ ଟିକେ ତଳ ସ୍ତରର, ଯେଉଁ ଅଶିକ୍ଷିତ କିମ୍ବା ରେଜିଷ୍ଟ୍ରେସନ କରିବାରେ ଅବହେଳା କରୁଛନ୍ତି, ସେମାନଙ୍କର ମାନେ ଟୋକନ ବାହାରୁନି କି ସେମାନେ ବିକ୍ରି କରିବା ପାଇଁ ଅସୁବିଧା ହେଉଛି।
ଦେଖନ୍ତୁ, ଯେଉଁ ସମସ୍ୟା, ଶୁଣନ୍ତୁ, ଯେଉଁ ସମସ୍ୟା ଯେଉଁ ହେଇଛି, ଯୋଗାଣ ବିଭାଗ ଏବେ କହିଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ DLPC ବୈଠକ ଡାକିବେ ଫେବୃଆରୀ 29 ଭିତରେ। ଆପଣଙ୍କୁ ଆଶା ଲାଗୁଛି କି ଆପଣ ଧାନ କିଣିବେ ବୋଲି ଚାଷୀମାନଙ୍କର?
ନାଇଁ, ଆଶା ଲାଗୁନି ଆଜ୍ଞା, ଆମକୁ ତ ଆଶା ଲାଗୁନି। ଆଚ୍ଛା, ପ୍ରଥମ କଥା ଆଶା ଲାଗୁନି। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପ୍ରଶାସନକୁ ଯାହା ପାଖରେ ଯାଇକି ଦାବି କରୁଛୁ, ସେ ବି ଆମର ଉତ୍ତର ରଖୁନାହାନ୍ତି କି ଆମକୁ କୌଣସି ଉତ୍ତର ଦେଉନାହାନ୍ତି। ଆମେ ବାରମ୍ବାର ପ୍ରଶ୍ନ କରୁଛୁ। ଦେଖନ୍ତୁ, ଆମର ଯିଏ ଯୋଗାଣ ବିଭାଗରେ ରହିଲେ, RMCର ହେଉ କିମ୍ବା କୋଅପରେଟିଭର ହେଉ, କୋଅପରେଟିଭ ରେଜିଷ୍ଟ୍ରେସନ କରିବାଟା ତାଙ୍କର କର୍ତ୍ତବ୍ୟ, ଚାଷୀର କର୍ତ୍ତବ୍ୟ ନୁହେଁ। ଚାଷୀ କ'ଣ କମ୍ପ୍ୟୁଟର ଯାଇକରି ଲ୍ୟାପଟପ୍ରେ ଆମେ ଫିଡ଼ିଂ କରିବୁ କି? ଆମେ ତ ଫିଡ଼ିଂ କରିବୁନୁ। ଚାଷୀ ଯେତେବେଳେ ଚାଷୀକୁ ସମସ୍ତ ଡକୁମେଣ୍ଟ ମଗାଯାଉଛି, ଚାଷୀ ସମସ୍ତ ଡକୁମେଣ୍ଟ ସବମିଟ୍ କରିବା ପରେ ମଧ୍ୟ ଯୋଗାଣ ବିଭାଗ ଠିକ୍ ଭାବରେ ସଠିକ୍ ଭାବରେ ରେଜିଷ୍ଟ୍ରେସନ କରୁନାହାନ୍ତି, ରେଜିଷ୍ଟ୍ରେସନରେ ଗଲତି କରୁଛନ୍ତି କିମ୍ବା ଯାହାର
ଯାହାର କିଣା ଯାଇନି ଫେବୃଆରୀ 29ରେ, କାହିଁକି ଆଶା ଲାଗୁନି ଆପଣଙ୍କୁ?
ନାଇଁ, ଆଶା ଲାଗୁନି ବୋଲେ ଏମିତି ଆଶା ଦେଖେଇ ଦେଖେଇ ଅବହେଳା କରି କରି ନେଉଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଧାନ ବିକ୍ରି କରିନୁ। ଆମେ ଚାଷ ଆଗକୁ ଚାଷ କରିବୁ କେମିତି? ପାଣି ଛାଡ଼ି ଦେଉଛନ୍ତି, ପାଣିର କର ଦେବାକୁ ପଡ଼ୁଛି, କରେଣ୍ଟର କର ଦେବାକୁ ପଡ଼ୁଛି। ଆମେ ଏମାନଙ୍କର କର ଦେବୁ ନା ଆମେ ଚାଷ କରିବୁ?